ସରକାର ଘୋଷଣା କରୁଛନ୍ତି, କେହି ମାଟି କୁଡ଼ିଆରେ ରହିବେ ନାହିଁ, ସମସ୍ତଙ୍କ ପାଇଁ ପକ୍କା ଘର ଯୋଗାଇ ଦିଆଯିବ। ଏଥିପାଇଁ ଆବାସ ଯୋଜନା ମାଧ୍ୟମରେ ରୀତିମତ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କାର ଅନୁଦାନ। ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ତିଆରି ହୋଇଛି ଏକ ବଡ଼ ତାଲିକା। ଅନେକ ସ୍ୱଚ୍ଛଳ ବର୍ଗର ଲୋକ ଏହି ତାଲିକାରେ ଭୁକ୍ତ ହୋଇ ସରକାରୀ ଯୋଜନା ହାତେଇ ନେଉଛନ୍ତି। ହେଲେ ଏସବୁ ଯୋଜନା କୋରାପୁଟ ଜିଲ୍ଲା ବୈପାରିପଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର ଗନିପୁଟ ଗ୍ରାମର ସ୍ୱର୍ଗତ କାନ୍ଦୁଲା ଖରାଙ୍କ ସ୍ତ୍ରୀ କମଳା ଖରାଙ୍କ ପାଇଁ ସାତ ସପନ ପାଲଟିଛି। ବର୍ଷ ବର୍ଷ ଧରି ପଲିଥିନ୍ ତଳେ ବିତୁଛି କମଳାଙ୍କ ଜୀବନ। ବାରମ୍ବାର ପକ୍କା ଘର ପାଇଁ ଆବେଦନ କରିବା ସତ୍ତ୍ୱେ ମିଳିପାରୁନାହିଁ ଖଣ୍ଡିଏ ପକ୍କା ଘର। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଘର ଖଣ୍ଡକ ତିଆରି ପାଇଁ କମଳାଙ୍କ ପାଖରେ ସମ୍ବଳର ଅଭାବ, ଯେଉଁଥିପାଇଁ ଭଙ୍ଗା ଦଦରା ଘରେ ଅସହାୟ ଭାବେ ଦିନ ଅତିବାହିତ କରୁଛନ୍ତି କମଳା। ମାଟି କୁଡ଼ିଆ ଏବେ ଭଙ୍ଗା ଦଦରା ହୋଇ ବିପଦ ସଂକୁଳ ଅବସ୍ଥାରେ। ପଲିଥିନ ଘୋଡ଼ାଇ ଥିବା ବେଳେ ମାଟି କାନ୍ଥ ଭାଙ୍ଗିବାରେ ଲାଗିଛି। ଯଦି ଦୈବାତ ଘର ଭାଙ୍ଗିଯାଏ, ତେବେ କମଳାଙ୍କ ପ୍ରତି ବିପଦ ରହିଛି। ତେଣୁ ଏହି ପରିବାରର ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ତରଫରୁ ଆବାସ ଯୋଜନାରେ ଘର ତିଆରି ପାଇଁ ସହାୟତା ଯୋଗାଇ ଦିଆଗଲେ କମଳା ଉପକୃତ ହୋଇପାରନ୍ତେ। କମଳା ବାରମ୍ବାର ବାସଗୃହ ପାଇଁ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ମନୋନୀତ କରାଯାଇନଥିବା ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ଆଧାର କାର୍ଡ ନଥିବାରୁ 2 ମାସ ହେବ କମଳାଙ୍କୁ ବିଧବା ଭତ୍ତା ମଧ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ କମଳାଙ୍କୁ କେବେ ଆବାସ ଯୋଜନାରେ ଗୃହ ଏବଂ ବିଧବା ଭତ୍ତା ଯୋଗାଇ ଦିଆଯିବ, ତାହା ଦେଖିବାକୁ ବାକି ରହିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।